ତ ବଲାଙ୍ଗିର ଜିଲ୍ଲା ଗୁଡଭେଲା ବ୍ଲକ୍ ଅନ୍ତର୍ଗତ ସାନଡଙ୍ଗର ଗାଁରେ ଉଡ଼ନ୍ତା ବେଲୁନକୁ ନେଇ ଆତଙ୍କ ଖେଳିଯାଇଛି। ଜମିରେ ପଡ଼ିଥିବା ଏହି ବେଲୁନରେ ଜିପିଏସ୍ ସିଷ୍ଟମ୍ ଓ ଇଲେକ୍ଟ୍ରୋନିକ୍ ସର୍କିଟ ଲାଗିଥିବା ଜଣାପଡ଼ିଛି। ଫଳରେ ଏହି ରହସ୍ୟମୟ ବେଲୁନକୁ ଦେଖି ଭୟଭୀତ ହୋଇଛନ୍ତି ଲୋକେ। କିଛି ମହିଳା ଜମିରେ କାମ କରୁଥିବା ବେଳେ ହଠାତ୍ ଆକାଶ ମାର୍ଗରୁ ଏକ ବଡ଼ ବେଲୁନ ଖସି ପଡ଼ିଥିଲା। ଏଥିରେ ଜିପିଏସ୍ ସିଷ୍ଟମ୍ ଓ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଲାଗିଥିବା ବି ଦେଖିବାକୁ ମିଳିଥିଲା। ଏନେଇ ଗ୍ରାମବାସୀ ତୁଷୁରା ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଲୁନ୍ ଏବଂ ସେଥିରେ ଲାଗିଥିବା ଜିପିଏସ୍ ସିଷ୍ଟମ୍ ଓ ଇଲେକ୍ଟ୍ରୋନିକ୍ ସର୍କିଟକୁ ବି ଜବତ କରିଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ଜିପିଏସ୍ ସିଷ୍ଟମ୍ ଖଞ୍ଜା ଯାଇଥିବା ବଲୁନ୍କୁ ଉଡ଼ାଉଥିଲା, ତାକୁ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ବେଲୁନ ପଡ଼ିବା ସ୍ଥାନରୁ ମାତ୍ର 12 କିଲୋମିଟର ଦୂରରେ କଳାହାଣ୍ଡି ମୋହନଗିରିରେ ସିଆର୍ପିଏଫ୍ କ୍ୟାମ୍ପ ରହିଛି, ଯାହାକୁ ନଜରରେ ରଖି ମାଓବାଦୀମାନେ ଛାଡ଼ିଥିବା ବର୍ତ୍ତମାନ କ୍ଷେତ୍ରରେ ସନ୍ଦେହ ପ୍ରକାଶ ପାଇଛି। ଆଉ ଯେତେବେଳେ ଖବର ସାମ୍ନାକୁ ଆସୁଛି, କୁହାଯାଉଛି ଲୋକମାନେ ମଧ୍ୟ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ ଏ ବଲୁନ୍, କାହିଁକି ଜିପିଏସ୍ ସିଷ୍ଟମ୍ ଲଗାଯାଇଛି, ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଦୀପକ ପୁରୋହିତ ବର୍ତ୍ତମାନ ଅଛନ୍ତି। ଦୀପକ, ଏଇ ଯେଉଁ ଖବର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, କୁହାଯାଉଛି ଏକ ବଲୁନ୍ ଜମି ଉପରେ ଖସିଲା ଏବଂ ଲୋକମାନେ କେତେବେଳେ ତାକୁ ଦେଖିବାକୁ ପାଇଲେ, କେତେବେଳେ ସେମାନେ ପୋଲିସକୁ ଖବର ଦେଲେ, ପୁରା ମାମଲା ପ୍ରକୃତରେ କ'ଣ?
ଦେଖନ୍ତୁ ସୋନାଲି, ବଲାଙ୍ଗିର ଜିଲ୍ଲା ଗୁଡିଘାଟ ବ୍ଲକ ଅନ୍ତର୍ଗତ ସାନଡୁଙ୍ଗୁରି ଗାଁରେ ଏକ ଚାଷ ଜମିରେ ଗତକାଲି ଏକ ଉଡ଼ନ୍ତା ବେଲୁନ ଖସି ପଡ଼ିଥିଲା। ଏହାକୁ ଦେଖି ପ୍ରଥମେ ବିଲରେ କାମ କରୁଥିବା କିଛି ମହିଳା ଦେଖିଥିଲେ। ଏ ମହିଳାମାନେ ଆତଙ୍କିତ ହୋଇ ପଡ଼ିଥିଲେ। ପରେ ସେମାନେ ଗ୍ରାମବାସୀକୁ ଡାକିଥିଲେ। ଏ ଉଡ଼ନ୍ତା ବେଲୁନରେ ଯାହାକି ପାଖାପାଖି 4ରୁ 5 ଫୁଟ ହେବ, ଏକ ଧଳା ରଙ୍ଗର ରହସ୍ୟମୟ ବେଲୁନ, ଯେଥିରେ କି ଏକ ସର୍କିଟ ଲାଗିଥିଲା ଆଉ କିଛି ଇଲେକ୍ଟ୍ରୋନିକ ଜିନିଷ ଲାଗିଥିଲା, ଯାହାକୁ ଦେଖିକି ଲୋକେ ଭୟଭୀତ ହୋଇଥିଲେ। ଆଉ ସେ ବେଲୁନ ଆଉ କିଛି ସର୍କିଟ ଧରିକି ଗ୍ରାମବାସୀ ଆସି ତୁଷୁରା।
କିନ୍ତୁ ଦୀପକ, ମୋଟାମୋଟି ପୋଲିସ ଯେତେବେଳେ ୟାକୁ ଜବତ କରିଛି, କ'ଣ ପୋଲିସର ପ୍ରତିକ୍ରିୟା ମିଳୁଛି? ଯେତେବେଳେ ଜିପିଏସ୍ ସିଷ୍ଟମ ମଧ୍ୟ ଖଞ୍ଜା ଯାଇଛି, ପ୍ରକୃତରେ ଏଇଟା କ'ଣ ବା ଏ ଯୋଉ ଜିନିଷଟି କ'ଣ, ତାକୁ ନେଇ ମଧ୍ୟ ପୋଲିସ ନିଜର କିଛି ପ୍ରତିକ୍ରିୟା ରଖୁଛି କି? ଗୋଟେ ପଟେ ଲୋକେ ବି ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି ପ୍ରକୃତରେ ଏଇ ଯୋଉ ଜିନିଷଟି କ'ଣ। ଯେତେବେଳେ ବେଲୁନଟି ଖସିଛି ଆକାଶରୁ, ଶୂନ୍ୟ ଆକାଶରୁ ଖସି ଯାଇଛି ଏବଂ ଜମି ଉପରେ ପଡ଼ିଛି, ତାକୁ ନେଇ ମଧ୍ୟ ଆତଙ୍କିତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଆତଙ୍କିତ ହେବା କଥା ସ୍ୱାଭାବିକ। କଣ ପାଇଁ କି ଫୁଲବାଣୀ ଭବାନୀପାଟଣା ବର୍ଡରରେ ଗତ 2 ଦିନ ତଳେ ଏସଓଜି ମାଓବାଦୀ ମାନଙ୍କ ଗୁଳି ବିନିମୟ ହେଇଥିଲା, ଯେ କି ପାଞ୍ଚ ଜଣ ମାଓବାଦୀ ସେଠାରେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଏସଓଜି ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏ ନେଇ ଯୋଉ ଜାଗାରେ ଏଇ ଯୋଉ ବେଲୁନଟା ପଡିଛି ଆଉ ଯାହାକି ଖସି ପଡ଼ିଲା, ସେଠାରୁ ମାତ୍ର 12 କିଲୋମିଟର ଦୂରରେ ବର୍ଡର ରହିଛି। ଏନେଇ ଲୋକେ
ନିହାତି ପୁରା ମାମଲାରେ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି। ଅନେକ ଅନେକ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଦୀପକ ପୁରୋହିତ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।